ଏଥିସହିତ ଆମ ପଞ୍ଚାୟତ ତରଫରୁ ଆପଣଙ୍କୁ ସମ୍ମାନିତ କରାଗଲା। ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଆମେ ସମସ୍ତେ ନିବେଦନ କରୁଛୁ, ବିନତି କରୁଛୁ, ଆପଣ ଚଳବିତ କୁସୁମିତ
ହେଇଟି ଶୁଖୁଆ ନବ ଶୁଖୁଆ, ହେଇଟି ମା ମାଉସୀ ଏତେ ବଇଚ, କିଏ ଶୁଖୁଆ ନବ କହୁ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମର ହେଉଛି ଆମ ପଞ୍ଚାୟତରେ ହେଉଛି ଆମ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ତେଣୁକରି ମୁଁ ଯେଉଁଠି ଫିଷ୍ଟ କରେ, ଆମେ ଯେଉଁ ଭୋଜି ଫୋଜି କରୁ ସବୁ, ଆଉ ସେଇ ଜାଗାରେ ଲୁଣା ନଦୀ ପଠାରେ କାର୍ଯ୍ୟକ୍ରମ ହେଉଛି। ସେଠି ଉଦ୍ଘାଟନ ମଧ୍ୟ ହେଉଛି। ସେଠି ଆମର ଗୋଟେ ଗୃହ ଉଦ୍ଘାଟନ ହେଉଛି। ମନ୍ଦିର ବି ବହୁତ ସୁନ୍ଦର କାରୁକାର୍ଯ୍ୟ ଆହୁରି ହେଇଛି, ମୁଁ ଦେଖେଇବି। ତେଣୁକରି ବହୁତ କାର୍ଯ୍ୟ ସେଠାରେ ହେଉଛି। ତେଣୁ ଆମେ ସବୁ ଯାଉଛୁ ଦେଖିବାକୁ, ଆଉ ସେଠି ସମ୍ମାନିତ ମଧ୍ୟ ମୋତେ କରିବାର ଅଛି। ତେଣୁକରି ସବୁ ଦେଖେଇବି ଆପଣଙ୍କୁ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା କେମିତି କ'ଣ, ଲୋକ ତ ପ୍ରବଳ ହେଇଥିବେ ନିଶ୍ଚିନ୍ତ। ଲୋକ ଗଳି ଭିତରେ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି ଆପଣଙ୍କୁ ଦେଖିବି। ଜୟ ଜଗନ୍ନାଥ।
ତେବେ ଧୀରେ ଧୀରେ ସମସ୍ତ ଲୋକମାନେ ଆସି ପହଞ୍ଚୁଛନ୍ତି। ସ୍ତ୍ରୀ ଲୋକମାନେ ବହୁତ ପହଞ୍ଚିଲେଣି, ଆହୁରି ମଧ୍ୟ ପହଞ୍ଚିବେ ଆଉ କାର୍ଯ୍ୟକ୍ରମ ଆରମ୍ଭ ହେବା ଉପରେ। ଏଠି ଆମର ସରପଞ୍ଚ, ନମିନ ହେରିକା ସମସ୍ତେ ଛିଡ଼ା ହୋଇଛନ୍ତି। ଉଦ୍ଘାଟନ କରାଯିବ କାର୍ଯ୍ୟକୁ। ତେଣୁକରି ଦେଖନ୍ତୁ କେମିତି କ'ଣ କାର୍ଯ୍ୟ ଚାଲିଛି।
ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ, ଷ୍ଟେଜ ଉପରକୁ ଟିକେ ଆସନ୍ତୁ।
ତେବେ ଏବେ ମାଆଙ୍କ ପାଖରେ ଘଣ୍ଟ ବାଜା ଚାଲିଛି। ଘଣ୍ଟ ଆଉ ବାଜା ବଜାଯାଉଛି। ତା ସହିତ ମାଆଙ୍କ ପାଖରେ ମଧ୍ୟ କର୍ମ ଚାଲିଛି। ରାଜନନା ଆମର ପୂଜା ଚଲେଇଛନ୍ତି, ଦେଖନ୍ତୁ। ତେବେ ଏଠି ସବୁ ଅଙ୍ଗନବାଡ଼ି ଦିଦି ଆମର ସବୁ ରଖିଛନ୍ତି, ପରିବାଠୁ ଆରମ୍ଭ କରି, ଜାଇଠୁ ଆରମ୍ଭ କରି, ଅଦାଠୁ ଆରମ୍ଭ କରି ସବୁ ଖାଦ୍ୟ ଜିନିଷ ରଖିଛନ୍ତି, ଫଳମୂଳ ରଖିଛନ୍ତି, କୋବିଠୁ ମଧ୍ୟ ରଖିଛନ୍ତି କେରିଲୋ ପଞ୍ଚାୟତର। ଆଉ ଦେଖନ୍ତୁ, ସବୁ ଲେଖା ହେଇଛି ମଧ୍ୟ, ଅଙ୍କୁର ଦିବସ, ଅନ୍ନ ପ୍ରୋତ୍ସାହନ ଦିବସ ସବୁ ଲେଖା ହେଇଛି। ସବୁ କାର୍ଯ୍ୟ କରାଯାଉଛି, ସବୁ ଯାହା ନବୀନ ବାବୁଙ୍କର ସବୁ କାର୍ଯ୍ୟ ହେଉଛି ସେମାନେ କରୁଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା କେରିଲୋ ଗ୍ରାମ ପଞ୍ଚାୟତ ଆପଣଙ୍କୁ ମାନପତ୍ର ପ୍ରଦାନ କରାଯାଉଛି। ଦେବୀ ପ୍ରସାଦ ସିଂହ ପିତା ହରେକୃଷ୍ଣ ସିଂହ, ପୁଣ୍ୟଭୂମି ଉତ୍କଳର ଆପଣ ସୁଯୋଗ୍ୟ ସନ୍ତାନ ଓ ଆମ ଅଞ୍ଚଳର ଜଣେ ଉଦୟମାନ ବ୍ୟକ୍ତିତ୍ୱ।
ତେବେ ପଞ୍ଚାୟତ ତରଫରୁ ମୋତେ ବି ସମ୍ମାନିତ କରାଗଲା ମୋର କଳା ଜୀବନ ପାଇଁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପଞ୍ଚାୟତର ଯେଉଁମାନେ ଭଲ ଭଲ କର୍ମୀ ଅଛନ୍ତି, ଗିରୀଶ ବାବୁ ମୋର ଏଠି ଅଛନ୍ତି, ଆଉ ସରପଞ୍ଚ ମଧ୍ୟ ଅଛନ୍ତି, ଆମର ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, ଆଉ ନମିନି ମଧ୍ୟ ଅଛନ୍ତି।
ନିଜର କର୍ମମୟ ଜୀବନ ସହିତ କଳା, ସଙ୍ଗୀତ, ନିର୍ଦ୍ଦେଶକ କ୍ଷେତ୍ରରେ ଆପଣଙ୍କର ତ୍ୟାଗ ଓ ନିଷ୍ଠା ସମଗ୍ର ଜନମାନସକୁ ଅତ୍ୟନ୍ତ ପ୍ରଭାବିତ କରିଅଛି।
ସମସ୍ତେ ଆଜି ଅଛନ୍ତି ଆମ ଏଇ ଷ୍ଟେଜରେ। ବହୁତ ଖୁସି ଲାଗିଲା।
ସଙ୍ଗୀତ କ୍ଷେତ୍ରରେ ପ୍ରତି ଭଲ ପାଇବା ଓ ନିଷ୍ଠା ଆପଣଙ୍କୁ ଏକ ସଫଳ କଳାକାର ରୂପେ ଆମ କେରିଲୋ ଗ୍ରାମ ପଞ୍ଚାୟତ ବିବେଚିତ କରିଅଛି। ଏହି ମହାନ କାର୍ଯ୍ୟ ପାଇଁ ଆପଣଙ୍କୁ ସମ୍ବର୍ଦ୍ଧିତ ଜ୍ଞାପନ ପୂର୍ବକ ବୀଣାପାଣି ଉପାଧିରେ ସମ୍ମାନିତ କରୁଅଛୁ। ଆପଣଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରୁଅଛୁ। ବିଶ୍ୱ ନିୟନ୍ତାଙ୍କ ଚରଣାରବିନ୍ଦରେ ବିଶ୍ୱବନ୍ଦୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଝରିପଡ଼ୁ, ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ଏହା ହିଁ ଆମର ନିବେଦନ। ଏଥିସହିତ ଆମ ପଞ୍ଚାୟତ ତରଫରୁ ଆପଣଙ୍କୁ ସମ୍ମାନିତ କରାଗଲା। ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଆମେ ସମସ୍ତେ ନିବେଦନ କରୁଛୁ, ବିନତି କରୁଛୁ, ଆପଣ ଚଳବିତ କୁସୁମିତ ହୁଅନ୍ତୁ। ଆପଣ ଏଇଭଳି ଆପଣଙ୍କ ସୁନ୍ଦର କଣ୍ଠରେ ସମସ୍ତଙ୍କୁ ବାନ୍ଧି ରଖନ୍ତୁ, ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା।
ହେଇଟି ଶୁଖୁଆ ନବ ଶୁଖୁଆ, ମରୁଆ ଶୁଖୁଆ, ଲୁଣି ଶୁଖୁଆ, ପିତା ଶୁଖୁଆ, ଏମିତି କେତେ ଭେରାଇଟି ଶୁଖୁଆ ମନ ନଉଥିବ, ଏଇ ମାଳତୀ ନାନୀର ଗୁଣ ଗାଉଥିବ। ମହା ହେଇଟି ଶୁଖୁଆ ନବ ଶୁଖୁଆ, ହେଇଟି ମାଉସୀ, ହେଇଟି ଅଙ୍ଗନବାଡ଼ି ଦିଦି ମାନେ ଶୁଖୁଆ ନବ, ହେ ଶୁଖୁଆ ନବ ଶୁଖୁଆ, ହେଇଟି ଶୁଖୁଆ ନବ ଶୁଖୁଆ, ହେଇଟି ମା ମାଉସୀ ଏତେ ବଇଚ।
କିଏ ଶୁଖୁଆ ନବ କହୁ? ଶୁଖୁଆ ନବ, ଶୁଖୁଆ। ହେଇଟି ଭାଇମାନେ, ଶୁଖୁଆ ନବ? କେହି ନବନି? ହଉ, ଶୁଖୁଆ ନବ, ଶୁଖୁଆ। ହେଇଟି ଶୁଖୁଆ ନବ, ଶୁଖୁଆ। ମରୁଆ ଶୁଖୁଆ, ଜହ୍ଲା ଶୁଖୁଆ, ମୁଢ଼ି ଶୁଖୁଆ, ଲୁଣି ଶୁଖୁଆ, ପିତା ଶୁଖୁଆ, ଏମିତି କେତେ ଭେରାଇଟି ଶୁଖୁଆ ମ। ନେଉଥିବ, ଏଇ ମାଳତୀ ନାନୀର ଗୁଣ ଗାଉଥିବ। ହଁ, ଗେରସ୍ତର ତମର ସାଙ୍ଗ ହେଇ ଖାଇବ ମ।
ତେବେ ପିଲାମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ବହୁତ ନଚାନଚି, ବହୁତ ଡ୍ୟାନ୍ସ ହେଇଥିଲା। ପିଲାମାନେ, ଛୋଟ ଛୋଟ ପିଲାମାନେ ନାଚିଥିଲେ, କିନ୍ତୁ ମୁଁ ତାକୁ ଦେଖେଇ ପାରୁନି କି ସାଉଣ୍ଡ ଦେଇପାରୁନି। ସବୁଥିରେ କପିରାଇଟ୍ ଆସିଲା, ତେଣୁକରି ମୁଁ ତାକୁ ଦେଖାଉନି, କାଟି ଦେଉଛି ସବୁ।
ତେବେ ଏଠି ଦୋକାନ ବଜାର ମଧ୍ୟ ପଡ଼ିଛି। ଗୁପଚୁପ, ଆଇସ୍କ୍ରିମ୍ ପାଖରେ ଭିଡ଼। ଆଉ ନଈ ପଠା ଏଠି ଆମର ନଈ ବହି ଯାଇଛି, ମୁଁ ତ ଦେଖିଛି ବହୁତ ଥର। ସେଠି ମଧ୍ୟ ଭୋଜି ହେଉଛି।
ତେବେ ଏବେ ଆସୁଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଏବଂ ଆମ ଅଞ୍ଚଳର ବିଧାୟକ ପ୍ରତାପ ଜେନା। ତେଣୁକରି ତାଙ୍କୁ ରାଲି କରି ଅଣାଯାଉଛି। ବିଭିନ୍ନ ବାଜା ମଧ୍ୟ ବାଜୁଛି, ଦେଖନ୍ତୁ। ବହୁତ ଲୋକ ମଧ୍ୟ ଆସୁଛନ୍ତି। ତେବେ ଏଇ ଗୃହର ଆମର ଉଦ୍ଘାଟନ କରାଗଲା, ଶିଳାନ୍ୟାସ ହେଇଥିଲା, ଉଦ୍ଘାଟନ କରାଗଲା ପ୍ରତାପ ଜେନାଙ୍କ ହାତରେ। ମା ରାମଚଣ୍ଡୀ କମ୍ୟୁନିଟି ସେଣ୍ଟର।
ହୁଳହୁଳି।
ଏବେ ମାନ୍ୟବର ବିଧାୟକ ଆମର ପଞ୍ଚାୟତର ଯେତିକ ସମସ୍ତ ଅଛନ୍ତି ବୃଦ୍ଧ ଲୋକ, ତାଙ୍କୁ ଗାମୁଛା ଦ୍ୱାରା ସମ୍ମାନିତ କରୁଛନ୍ତି। ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଗାମୁଛା ଦେଇଛନ୍ତି ଆଉ ସମ୍ମାନିତ କରୁଛନ୍ତି, ଆଉ ଖୁସି ଲାଗିଲା।
ଏଇ ବାଟ ଛାଡ଼ ଅଶୋକ ଭାଇ। ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସେ ମଞ୍ଚ କାର୍ଯ୍ୟକୁ ଆରମ୍ଭ କରିବେ।
ସମସ୍ତେ କରତାଳି ଓ ହୁଳହୁଳି ଦେଇ ଟିକେ ସମର୍ଥନ କରନ୍ତୁ।
ମୁଁ ସିଡିପିଓ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଆମ ମଧ୍ୟରେ ମଧ୍ୟ ସିଡିପିଓ ମ୍ୟାଡ଼ାମ ଅଛନ୍ତି।
ତେବେ ଆମ ପଞ୍ଚାୟତ ତରଫରୁ ମାନ୍ୟବର ବିଧାୟକଙ୍କ ଗୋଟେ ସୁନ୍ଦର ଗଣେଶଙ୍କର ମୂର୍ତ୍ତି ପ୍ରଦାନ କରାଗଲା, ସମ୍ମାନ ମୂର୍ତ୍ତି ଦେଇ ସମ୍ମାନିତ କରାଗଲା।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଅନେକ ସଭା ସମିତି ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଚାଲିଛି, କିନ୍ତୁ କେରିଲୋ ପଞ୍ଚାୟତର ଗୋଟେ ଛୋଟିଆ ପଞ୍ଚାୟତ, ଛୋଟ ପଞ୍ଚାୟତ, ଭୋଟର ସଂଖ୍ୟା ବି ବହୁତ କମ୍, କିନ୍ତୁ ଆଜି କେରିଲୋ ପଞ୍ଚାୟତକୁ ଆସିକି ବହୁତ ଖୁସି ଲାଗିଲା କି ଏତେ ଶୃଙ୍ଖଳିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ବି ମୁଁ ଗିରୀଶକୁ ଧନ୍ୟବାଦ ଦେବି, ସରପଞ୍ଚକୁ ଧନ୍ୟବାଦ ଦେବି, ପିଏସ୍ ମେମ୍ବରକୁ ଧନ୍ୟବାଦ ଦେବି, ପଞ୍ଚାୟତର ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଏଇଥିପାଇଁ ବେଶୀ ଧନ୍ୟବାଦ ଦେବି କି ଆମ ପଞ୍ଚାୟତର ଯେଉଁମାନେ ମୁରବୀ, ଯେଉଁମାନେ ଗୁରୁଜନ, ତାଙ୍କୁ ଆଜି ମଧ୍ୟ ଆମେ ସଭା କାମ ଆରମ୍ଭ କରିବା ପୂର୍ବରୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରଖିଛୁ, ସମ୍ମାନିତ କରିବାର କାର୍ଯ୍ୟକ୍ରମ ରଖିଛୁ। ଯେଉଁ ମା ମାନେ ମଧ୍ୟ ବୟସ୍କା ମା ମାନେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ବି ରହିଛି। ଦିଆ ସରିଲାଣି ନା ନାଇଁ ମା ମାନଙ୍କୁ? ବାକି ମୁଁ ସବୁବେଳେ କହି ଆସିଛି, ସମସ୍ତଙ୍କୁ ବାରମ୍ବାର କହିଛି କି ଆମେ ଯେତେବେଳେ ବି ଯାହା କରୁନା କାହିଁକି, ଆମେ କାମ କରୁଛୁ, କିନ୍ତୁ ସଫଳତା ନିର୍ଭର କରୁଛି ଆମ ପଞ୍ଚାୟତର ମୁରବୀମାନଙ୍କର ଆଶୀର୍ବାଦ ଆଉ ସହଯୋଗ। 4-5 ମାସ ତଳେ ଆମେ ଏଇ ଜାଗାକୁ ଆସିଥିଲୁ। ମୋ ସହିତ ଏ ପଞ୍ଚାୟତର କିଛି ମୁରବୀମାନେ ବି ଥିଲେ। ହରଚଣ୍ଡୀ ମନ୍ଦିର ଗୋଟେ ଯେଉଁ ଅନୁଷ୍ଠାନ ସହିତ ଯେଉଁମାନେ ଜଡ଼ିତ ସେମାନେ ବି ଥିଲେ ଏବଂ ଆମେ ସମସ୍ତେ ଆନ୍ତରିକତା ଇଚ୍ଛା ପାଇଁ ଏବଂ ମା ହରଚଣ୍ଡୀଙ୍କର ଇଚ୍ଛା ପାଇଁ, ରାମଚଣ୍ଡୀଙ୍କର ଇଚ୍ଛା ପାଇଁ, ଗୋଟେ ପଟେ ତ ମା ହରଚଣ୍ଡୀଙ୍କର କାର୍ଯ୍ୟକ୍ରମ ହେଇଛି, ଆପଣମାନଙ୍କ ଆଶୀର୍ବାଦରୁ, ମା ହରଚଣ୍ଡୀଙ୍କର ଇଚ୍ଛାରୁ ହରଚଣ୍ଡୀ ମନ୍ଦିରର ଉନ୍ନତି ହେଇଛି। ମୁଁ କହୁନି ସବୁ କିଛି ହେଇଛି, କିନ୍ତୁ କିଛି ଆଗ ଅପେକ୍ଷା ଏବେ ବହୁତ ଉନ୍ନତି ହେଇଛି। ଏବେ ରାମଚଣ୍ଡୀ ମନ୍ଦିରର ଉନ୍ନତି ମଧ୍ୟ କରାଗଲା। ମା ରାମଚଣ୍ଡୀଙ୍କର ଇଚ୍ଛାରୁ, ମା ରାମଚଣ୍ଡୀ ଚାହିଁଲେ ବୋଲି ଏ ଜାଗା ଆଜି ଉନ୍ନତି ହେଇଛି। ମା ରାମଚଣ୍ଡୀ ଯୋଉଠି ରହିଥିଲେ, ପୂଜା ପାଉଥିଲେ, ପରିତ୍ୟକ୍ତ ଅବସ୍ଥାରେ ଥିଲା, ତାକୁ ଆଜି ଉନ୍ନତି କରାଯାଇଛି। ମୁଁ ଚାହିଁବି ଆପଣମାନେ ସମସ୍ତେ ଏଠି ଖାଇ ପିଇକି ଯିବା ପୂର୍ବରୁ ଜୟ ଜଗନ୍ନାଥ, ଧନ୍ୟବାଦ।
ପ୍ରିୟାଂଶୁ ପ୍ରିୟଦର୍ଶୀ।
ତେବେ ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ନାଚୁଥିଲେ ଏବଂ ଭଲ ଭଲ ଆକ୍ଟିଂ କରୁଥିଲେ, ସେମାନଙ୍କୁ ସମ୍ମାନିତ କରାଯାଉଛି ସାର୍ଟିଫିକେଟ୍ ଦିଆଯାଇ।
ଶୁଭଲକ୍ଷ୍ମୀ ସ୍ୱାଇଁ, ଶୁଭଲକ୍ଷ୍ମୀ।